ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ତ ମୁଁ ଭୋରୁ ଉଠି ଯାଉଛି ହସ୍ପିଟାଲ, କାହିଁକିନା ଆଜି ବ୍ଲଡ଼ ଟେଷ୍ଟ ହେବ। ମୁଣ୍ଡ ପ୍ରବଳ ବୁଲଉଛି, ଭଲ ଲାଗୁନି। ଅଟୋରେ ଏକାଠିଆ ବସିକି ବାହାରିଛି ହସ୍ପିଟାଲ ପହଞ୍ଚିବା। ତ ଚାଲନ୍ତୁ, ହସ୍ପିଟାଲରେ ପହଞ୍ଚିକି କଥା ହେଉଛି। ମୁଁ ଅଟୋରେ ଶୋଇ ପଡ଼ିଥିଲି। ତ ପହଞ୍ଚିଗଲି ଏବେ ହଷ୍ଟେଲରେ, ମାନେ ହସ୍ପିଟାଲରେ ପହଞ୍ଚିଗଲି। ତ ଯାଇକି ଆମକୁ ୱେଟ୍ କରିବାର ଅଛି। ତାପରେ ଆମକୁ ମିଳିବ, ମାନେ ଭାଇଲ୍ କଲେକ୍ଟ କରିବାର ଅଛି। ତାପରେ ଭାଇଲ୍ କଲେକ୍ଟ କରିକି ବ୍ଲଡ଼ ଆମେ ଦେବା। ଫିର୍ ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ଲାଇନ୍ ଲଗାଇବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ଏଠି ଲାଇନ୍ରେ ବସିଛି। ତାପରେ ଏଇଠୁ ଫାଷ୍ଟ ଭାଇଲ୍ ମିଳିବ। ଭାଇଲ୍ ନେଇସାରିକି ଆମେ ତାକୁ ମାନେ ବ୍ଲଡ଼, ତାପରେ ବ୍ଲଡ଼ ଯେଉଁଠି ପ୍ରିକ୍ କରାହେଇକି ତାପରେ ବ୍ଲଡ଼ ସେମାନେ କଲେକ୍ଟ କରିବେ, ସେମାନଙ୍କୁ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ୱେଟ୍ କରିଛି। ଦେଖନ୍ତୁ, ସେଇଠି ଶୋଇ ପଡ଼ିଥିଲି ତ, କାହିଁକିନା ବହୁତ ୱିକ୍ ଲାଗୁଥିଲା। ତ ଫାଇନାଲି ଆମକୁ ଏବେ ଭାଇଲ୍ ମିଳିଗଲା। ମୋର 5ଟା ଭାଇଲ୍ ଦିଆହେଇଛି। ତ ସେଇ ହିସାବରେ 5ଟାରେ ମାନେ ବ୍ଲଡ଼ ଥରେ ଦୁଇଥର ପ୍ରିକ୍ କରାହେଇକି ଆ ଦେହରେ ସବୁ 5ଟାରେ ରଖାହେଇକି ଟେଷ୍ଟ ହେବାକୁ ଯିବ, କାହିଁକିନା CBC, dengue, ବହୁତ ସାରା ଟେଷ୍ଟ ଗୁଡ଼ା ରହିଥିଲା। ତ ଚାଲନ୍ତୁ ଦେଖିବା, କାହିଁକିନା ଦେହ ତ ବହୁତ ୱିକ୍ ଲାଗୁଛି। ଫାଷ୍ଟ ବ୍ଲଡ଼ ଏବେ କଲେକ୍ଟ କରା ସରିଯାଇଛି, ଏବେ ୟାକୁ ନେଇ ଡିପୋଜିଟ୍ କରିଦେବି। ତ ତାପରେ ଦେଖନ୍ତୁ, ହାତରେ ଯେଉଁଠୁ ଫୁଟା ହେଇଥିଲା ଅବସ୍ଥା କ'ଣ, କାହିଁକିନା ହାତ ବହୁତ ପେନ୍ ହେଉଛି। କାଲି ଅଲରେଡ଼ି ଦୁଇ ପଟ ପାପୁଲି ପୁରା ଫୁଲିକି ରହିଥିଲା। ତ ଆଜି ଯେହେତୁ ନେକ୍ସଟ ପୁଣି ଫୁଟା ହେଲା, ତ ପୁଣି ବହୁତ ଜୋରେ ପେନ୍ ହେଉଛି। ତ ଏବେ ବାହାରି ଯାଉଛି, ଦେଇଦେଲି, ତ ସବୁ ଡିପୋଜିଟ୍ କରିଦେଲି। ଇଭିନିଂକୁ ରିପୋର୍ଟ ଆସିବ। ତ ଏବେ ପୁଣି ଅଫିସ୍ ଘରୁ ଯାଉଛି, କାହିଁକି ଦେଖନ୍ତୁ, ହାତ ପୁରା ଫୁଲିଛି, ଆଡ଼େ ବି ଦେହ ଭଲ ନାହିଁ। ମୋ ଅବସ୍ଥା ଦେଖିପାରୁଥିବେ, କେଉଁ ଭଳିଆ ଝାଳ ନାଳ ହେଇକି ଅଛି। ତାପରେ ମୁଁ ଅଫିସ୍ ପଳେଇଲି। ସେକେଣ୍ଡ ହାଫ୍ରେ ମୁଁ ଟିକେ ଯାଇକି ଆସିଲି ଅଫିସ୍, କାହିଁକିନା ଟିକେ ରେଷ୍ଟ କରିସାରିଲା ପରେ ଦେହ ଟିକେ ଭଲ ଲାଗୁଥିଲା। ଆଉ ଯେହେତୁ 2-4 ଦିନ ହେଲାଣି ଭାତ ଫାତ ଖାଇନି, ମାନେ ଜ୍ୱର ହେଇଥିଲା, କୌଣସି ଜିନିଷ ଖାଇନି, ତ ଭାବିଲି ଟିକେ ଭେଜ୍ ବିରିୟାନୀ ଖାଇବି। ନନଭେଜ୍ ତ ଖାଉନି, ଶ୍ରାବଣ ମାସ। ଭାବିଲି କ'ଣ ଟିକେ ଖାଇଲେ ଟିକେ ଭଲ ଲାଗିବ ଆଟଲିଷ୍ଟ। ତ ଭେଜ୍ ବିରିୟାନୀ ଖାଇଲି, ଗୋଟେ ପଟ ଭଲ ଲାଗୁଥିଲା। ତ ତା ଭିତରେ 3ଟା 4ଟା ବାଜି ଯାଇଥିଲା ବର୍ତ୍ତମାନକୁ, କାହିଁକିନା ସେତେବେଳକୁ ମୁଁ ଆଉ ଖାଉନଥିଲି, ଲଞ୍ଚ ଟାଇମ୍ରେ ଭୋକ ହେଉନଥିଲା, ତ ଡେରି ହେଇଗଲା। ଲଞ୍ଚ ପରେ ଆମେ ଖାଇଲୁ। ତ 5ଟା ବେଳକୁ ରିପୋର୍ଟ ଆସିଗଲା ଆଉ ରିପୋର୍ଟ ନର୍ମାଲ୍ ଆସିଛି। ଆକ୍ଚୁଆଲି ଡକ୍ଟର କହିଲେ କି ଡେଙ୍ଗୁ ହେରିକା କିଛି ନାହିଁ, କାହିଁକିନା ପ୍ରିଭିୟସ୍ ଇୟର୍ ମୋତେ ଡେଙ୍ଗୁ ହେଇଥିଲା, ତ ସେଇ ଦୃଷ୍ଟିରୁ ଏଇ ଇୟର୍ ଡେଙ୍ଗୁ ନାହିଁ। ତ କିନ୍ତୁ ଆକ୍ଚୁଆଲି ମୋର ହିମୋଗ୍ଲୋବିନ୍ କମ୍ ଅଛି ଆଉ BP ଲୋ ହେଇଯାଇଛି, ବ୍ଲଡ଼ ପ୍ରେସର୍ ପୁରା ଲୋ ଆଉ ବଡ଼ିରେ ବହୁତ ୱିକନେସ୍ ଅଛି। ତ ସେଥିପାଇଁ ଡକ୍ଟର କହିଛନ୍ତି କି ଡେଲି ମାନେ ORS ପିଇବା ପାଇଁ ଆଉ ଭଲ ଖାଦ୍ୟ ଖାଇବା ପାଇଁ। ତ ଆ ପରଠୁ ନିଜ ହେଲ୍ଥ ଉପରେ କନସେନ୍ଟ୍ରେଟ୍ କରିବି ଆଉ ଯେପର୍ଯ୍ୟନ୍ତ ଜ୍ୱର ଟିକେ ନ କମିଛି, ସେ ପର୍ଯ୍ୟନ୍ତ ମାନେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ। ବୋଧେ ଭାଇରାଲ୍ ଫିଭର୍ ହେଇଯାଇଥିଲା, ବଟ୍ 5-6 ଦିନ ପୂର୍ବରୁ ଯଦି ଟେଷ୍ଟ କରିଥାନ୍ତି, ମେ ବି ମିଳିଯାଇଥା, କିଛି ଡେଙ୍ଗୁ ଫେଙ୍ଗୁ ବାହାରିଥାନ୍ତା କି କ'ଣ। ମୁଁ ଅଲରେଡ଼ି ଲେଟ୍ କରିଦେଇଥିଲି, 5-6 ଦିନ ପରେ ହିଁ ଟେଷ୍ଟ କଲି। ସେତେବେଳକୁ ମୁଁ ପର୍ ଡେ ମାନେ ପ୍ରପର୍ ମେଡ଼ିକେସନ୍ରେ 5 ଥର, ମାନେ 3-4 ଥର ହିଁ ମେଡ଼ିସିନ ଖାଇ ପିଇକି ପୁରା ମାନେ ଠିକ୍ ହେଉଥିଲି, କିନ୍ତୁ କମୁନଥିଲା ବୋଲି ବାରମ୍ବାର ମୁଁ ଯାଇ ଟେଷ୍ଟ କରିଥିଲି। ଭଗବାନ ଦୟାରୁ ନର୍ମାଲ୍ ଆସିଲା, ସେଇଟା ବଡ଼ କଥା। ତ ଆପଣମାନଙ୍କ ଆଶୀର୍ବାଦ ଏତେ ଥିଲା ମୋ ଉପରେ, ତ ଓଭିୟସଲି ଯାହା ହଉ ମୁଁ ଭଲ ହେଇଗଲି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରିଭିୟସ୍ ଇୟର୍ ମଧ୍ୟ ଆପଣମାନେ ମୋ ପାଇଁ ବହୁତ ପ୍ରାର୍ଥନା କରିଥିଲେ, ମୋତେ ଯେତେବେଳେ ଡେଙ୍ଗୁ ହେଇଥିଲା। ତ ଏମିତି ମୋତେ ଭଲ ପାଉଥାନ୍ତୁ। ଏବେ ତ ମୋର ଦେହ ଟିକେ ଭଲ ହେଇଗଲାଣି, ଏଥର ପ୍ରପର୍ ଭିଡ଼ିଓ ଆସିବ ସବୁଦିନ। ତ ଇଏ ହେଉଛି ମୋର ରାତିର ଡିନର୍ ଖାଇବା। ତ ମୁଁ ଖାଇନେଲି। ଖାଇକି ଭାତ ଯେହେତୁ ବହୁତ ଦିନ ହେଲାଣି ଖାଇନି, ଇଚ୍ଛା ହେଉଥିଲା କାହିଁ ଭାତ ଖାଇବା ପାଇଁ, ଟିକେ ବେସର ଫେସର ଖାଇବାକୁ ଇଚ୍ଛା ହେଲା ରାତିରେ। ତ ମୁଁ ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ବେସର କିଣିକି ଆଣିଥିଲି, କାହିଁକିନା ଆଜି ତ ଏ ହାଲତରେ ରୋଷେଇ କରିବାର ମାନେ ନାହିଁ। ଯାହା ହଉ ରିପୋର୍ଟ ପଳେଇ ଆସିଲା କି ନର୍ମାଲ୍ ଅଛି, ସେଇଠୁ ଗୋଟେ ଟେନସନ୍ ପଳେଇଲା। ଯେମିତି ଗୋଟେ ନଥାଏ ହ୍ୟୁମାନ୍ ସାଇକୋଲୋଜି, ରିପୋର୍ଟ ଦେଖିଲେ ଏମିତି ନର୍ମାଲ୍, ଟିକେ ଦେହ ଭଲ ଲାଗିବ, ତ ସେମିତି ଟିକେ ଭଲ ଲାଗିଲା। କିନ୍ତୁ ଏବେ ଡକ୍ଟର କହିଛନ୍ତି ପୁରା ୱାନ୍ ମନ୍ଥ ମୋତେ ପ୍ରପର୍ ମାନେ ନିଜର କେୟାର ନେବାର ଅଛି, ଗ୍ଲୁକୋଜ୍ ପିଇବାର ଅଛି, ORS ପିଇବାର ଅଛି, କାହିଁକିନା ବ୍ଲଡ଼ ପ୍ରେସର୍ ପୁରା ଲୋ ଅଛି ଆଉ ବଡ଼ିରେ ହିମୋଗ୍ଲୋବିନ୍ ବହୁତ କମ୍ ଅଛି। ତ ସେଇ ହିସାବରେ ନିଜର କେୟାର ନେବାର ଅଛି। ଆଉ ଯେପର୍ଯ୍ୟନ୍ତ ବି ମାନେ ଫିଭର, ହଁ, ମୋର ଟିକେ ESR ବାହାରିଛି, ସେଥିପାଇଁ ଗୋଡ଼ ହାତ ବିନ୍ଧା ବିନ୍ଧି ଯେଉଁ ହେଉଥିଲା, ସେଇଟା ସେଇଲାଗି। ତ ତା ଲାଗି ମଧ୍ୟ ଥଣ୍ଡାକୁ ଟିକେ ଜଗିକି ରହିବାକୁ ପଡ଼ିବ, ଉଷୁମ ପାଣି ପିଇବାକୁ ପଡ଼ିବ। ତ ଏଇ ହିସାବରେ ମୁଁ ମେଡ଼ିକେସନ୍ ରହିବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣମାନେ ଯେହେତୁ ସିଜନ୍ଟା ଚେଞ୍ଜ ହେଉଛି, ଏଇ ଟାଇମ୍ରେ ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ସମସ୍ତଙ୍କୁ ଧରିପାରେ। ତ ସେଇ ହିସାବରେ ଆପଣମାନେ ସତର୍କ ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ। ତ ଏବେ ଟିକେ ଦେହ ତ ଭଲ ଲାଗୁଛି। ମୁଁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆ ପରଠୁ ଡେଲି ଡେଲି ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ରହିଲି, ଲଭ୍ you all.